ରଜ ସରିଗଲା, ମୋର ସଜ ସରିଲାଣି, କୌଣସି ଭିଡ଼ିଓ ବି ଆସିପାରିଲାନି ସାଙ୍ଗମାନେ। ଦେହ ବହୁତ ଖରାପ ଥିଲା, କ'ଣ କହିବି ଆପଣମାନଙ୍କୁ। ତ ଆଜି ଟିକେ ସୁନ୍ଦର ସଜବାଜ ହେଇଛି। ଫାଷ୍ଟ କୁହନ୍ତୁ, ମୁଁ ଭଲ ଦେଖାଯାଉଛି କି ନାହିଁ? ମୋ ଝିଅ ଭଲ ଦେଖାଯାଉଛି କି ନାହିଁ? ଆମର ଶାଢ଼ୀଟା ଭଲ ହେଇଛି କି ନାହିଁ କହିବେ। ଭଲ ହେଇନି? ଆପଣମାନେ କମେଣ୍ଟରେ କହିବେ ଶାଢ଼ୀ ଭଲ ହେଇଛି କି ନା। ତାପରେ ମୁଁ ଭଲ ହେଇଛି କି ନାହିଁ ସ୍ପେଶିଆଲି କମେଣ୍ଟରେ କହିବେ। ତ ଆଜି ଗୋଟେ ସ୍ପେଶିଆଲି ଗୋଟେ ଫଙ୍କସନ୍ ଅଛି, ପାର୍ଟି ଫଙ୍କସନ୍। ତ ବର୍ତ୍ତମାନ ବାହାରିଛୁ ମା ଝିଅ, ଚାଲନ୍ତୁ ଯିବା। ମାମା ବି ରେଡ଼ି ହେଉଛନ୍ତି, ମୁଁ ତ ଅଲରେଡ଼ି ରେଡ଼ି। ଦେଖିବା ମାମା ରେଡ଼ି ହେଇସାରିଲେଣି କି ନାହିଁ। ସାଙ୍ଗମାନେ, ବାହାରିଲୁ ବର୍ତ୍ତମାନ ଶାଶୁ ବୋହୂ ସଜ ହେଇକି। ମୋ ଶାଶୁଙ୍କର ପ୍ରେଷ୍ଟିଜ୍ ମୁଁ ରଖିବାକୁ ଯାଇକି ଆଜି ଗୋଟେ ସୁନ୍ଦର ଶାଢ଼ୀଟେ ପିନ୍ଧିଛି। ଆପଣମାନେ କହିବେ ମୁଁ ଭଲ ଦେଖାଯାଉଛି ନା ମାମା ଭଲ ଦେଖାଯାଉଛନ୍ତି?
ଭଲ ଦେଖାଯାଉଛି।
ମୁଁ ଭଲ ଦେଖାଯାଉଛି ନା? ମୁଁ ଭଲ ଦେଖାଯିବା ଲୋକଟା। ଆଉ ଯିବା ଚାଲନ୍ତୁ। ଆଉ ମୋତେ ପୁରା ଥଣ୍ଡା ଫଣ୍ଡା ହେଇକି ମୋର ତ ନଳାଟା ପୁରା ହୋମ୍ ପାଇପ୍ ହେଇଯାଇଛି। ଆଉ ମୋ ଝିଅ ବି ଭଲ ଦେଖାଯାଉଛି। ଚାଲନ୍ତୁ ଯିବା। ଦିଅନ୍ତୁ, ଚାଲିଲୁ ବର୍ତ୍ତମାନ। ଘର ଦ୍ୱାର ଚାବି ଫାବି ପକେଇ ଦେଇକି ପଳେଇଲୁ ଘର ଦ୍ୱାର ଛାଡ଼ିକି ଖାଇବା ପାଇଁ। ସାଙ୍ଗମାନେ କହିଲେ କେଉଁମାନେ ଏତେ ଖୁସି ହୁଅନ୍ତି ଖାଇବାକୁ ଗଲେ। ହେଇ ପାଗ ଗୋଟେ ଏତେ ସୁନ୍ଦର କରିଛି ସାଙ୍ଗମାନେ। ମାନେ ରଜରେ ତ ପୁରା ସ୍ପଏଲ୍ ହେଲା, କିନ୍ତୁ ରଜ ପରେ ଯେଉଁ ପାଗଟା ଏତେ ବଢ଼ିଆ କରିଛି। କାଶ ଟାଇମ୍ ଥାନ୍ତା, ଆମେ ବି କୁଆଡ଼େ ଟିକେ ବୁଲାବୁଲି କରିପାରିଥାନ୍ତୁ। ଅପସନ୍ କିଛି ନାହିଁ, କ'ଣ କରିବା, ଛୁଟି ଦିନ ଆସୁ ଦେଖିବା ଆଉ। ବଟ୍ ପାଗଟା ବଢ଼ିଆ କରିଛି, ବର୍ଷା ନାହିଁ, ଜଷ୍ଟ ହାଲକା ହାଲକା ଖରା। ସେଇଥିରେ ଆମେମାନେ ଏନ୍ଜୟ କରି କରି ଚାଲିଛୁ ଆଉ। ତ ଏତେ କଷ୍ଟ ପରେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମ ଡେଷ୍ଟିନେସନରେ। ତ ଏଇଠି ଆମକୁ ଇନଭିଟେସନ୍ ଥିଲା। ଇଏ ହେଉଛନ୍ତି ମାମାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ବହୁତ ହି ଭଲ ସାଙ୍ଗ। ତ ତାଙ୍କ ଘରେ ଆଜି ଇନଭିଟେସନ୍ ଥିଲା। ତ ଆମେମାନେ ଖୁସିରେ ଆସିକି ପହଞ୍ଚିଗଲୁ। ତାଙ୍କର ବି ଗେଷ୍ଟ ବହୁତ ଗହଳି ଥିଲେ। ଆଉ ଏଠି ଯେହେତୁ ତାଙ୍କର ଏକୋଇଶିଆ ପୂଜା ଚାଲିଥିଲା, ମାନେ ଛୁଆ ଜନ୍ମ ହେଇଥିଲା, ଏକୋଇଶିଆ ପୂଜା ଚାଲିଥିଲା। ଆଉ ଏଠି ମାମାଙ୍କୁ ସମସ୍ତେ ନମ କରୁଛନ୍ତି ଆଉ। ନା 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 ରେ ବାବା, ନା ନା। ତ ପିଲା ଧରିକି ପଳେଇ ଆସିଲି। ବର୍ତ୍ତମାନ ମନ ଟିକେ ଖୁସି ହେଇଗଲା। ଖାଇବା ଷ୍ଟଲ୍ ପାଖକୁ କ'ଣ କ'ଣ ସବୁ ଖାଇବା ହେଇଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏସବୁ ଖାଇବା ହେଇଥିଲା ଆଉ ପିଓର କମ୍ପ୍ଲିଟଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବହୁତ ହି ସୁନ୍ଦର ହେଇଥିଲା ଖାଇବା, ବହୁତ ହି ଟେଷ୍ଟି ହେଇଥିଲା। ତ ବହୁତ ହି ୟମି ଲାଗୁଥିଲା ଖାଇବା ପାଇଁ।
ନା, ଆଉ ସେ ଝିଅ ନିଏନି, ଆଉ ଝିଅ ଦରକାର ନାହିଁ। ଖାସ ଝିଅ ହଉଛନ୍ତି ଗୁହାଳ।
ଝିଅ ଭଲ ଏମିତି କହିବନି।
ମୋର ମୁହଁ ମାରିବୁନି, ସେ ଗେଲ ହାତ ଦେଇକି କହୁଛୁ ନାନୀ ମତେ ଛାଡ଼, ନାନୀ ମତେ ଛାଡ଼।
ଗେଲା ଚାହଁ ତ ଟିକେ, ଆଉ ଟିକେ ଚାହଁ, ଆଉ ଟିକେ ଚାହଁ।
ସୁକୁଟି ଦେଖିଲୁ।
ସାଙ୍ଗମାନେ, ଖାଇ ଖୁଆକି ପଳେଇ ଆସିଲୁ। ଆଇଟମ୍ ତ ବଢ଼ିଆ ଥିଲା। ଆପଣ ସାଙ୍ଗରେ ଖାଇକି ଆପଣଙ୍କୁ କେମିତି ଲାଗିଲା? ଏବେ ଖାଇଛନ୍ତି, ଏବେ ହଜମ କରନ୍ତୁ। କହୁନାହାନ୍ତି ଟିକେ କେମିତି ଆପଣଙ୍କର ଏକ୍ସପିରିଏନ୍ସ ଟିକେ କୁହନ୍ତୁ, ଆପଣ କେମିତି ଫିଲ୍ କରୁଛନ୍ତି ଖାଇକି କହୁନାହାନ୍ତି। କେହି ନାହାନ୍ତି, କେହି ଶୁଣୁନାହାନ୍ତି, କୁହନ୍ତୁ। ଲାଜ କରୁଛନ୍ତି, କହୁନାହାନ୍ତି। ଆଉ ମୋ ଝିଅ ଚାଲିଛି, ମୋ ଝିଅ ତ ଛୁଆକୁ ଧରିକି ଖୁସି। ଆଉ ସାଙ୍ଗମାନେ, ଖାଇ ପିଇକି ତ ପୁରା ପେଟେ ପଳେଇ ଆସିଲୁ। ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ପଡ଼ୁଛି ଝିଅକୁ ନେଇକି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍। ଆଉ ପୁରା ଫୁଲ୍ ଟାୟାର୍ଡ଼ ଲାଗୁଛି, ଭଲ ବି ଲାଗୁନି, ବଟ୍ ମ୍ୟାଣ୍ଡେଟୋରି ନେଇକି ଯିବା ପାଇଁ। ତ ଚାଲନ୍ତୁ ଯିବା, ଅଲରେଡ଼ି ଟାଇମ୍ ହେଇଗଲାଣି। ଡ୍ୟାନ୍ସ କ୍ଲାସ୍ ନେଇକି ଯିବା, ଆସିବା, ଶୋଇବା। ଚାଲନ୍ତୁ ଯିବା ଡ୍ୟାନ୍ସ କ୍ଲାସ୍। ବାହାରି ପଡ଼ିଲୁ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍କୁ ଯିବା ପାଇଁ। ଆମ ଝିଅର ନିଦ ଛାଡ଼ୁନାହିଁ। ମନ ଚାହା ତ ଶୋଇଗଲା ସେ। ଆଉ ଆମେ ତ ବ୍ୟାକ୍ ବେଞ୍ଚର, ଆଉ ପଛରେ ବସିବା ଲୋକ। ଆଉ ରାସ୍ତାରେ ଗଲା ଚାଲିଛି। ଆସିକି ବର୍ତ୍ତମାନ ପହଞ୍ଚିଗଲି ଡ୍ୟାନ୍ସ କ୍ଲାସ୍ ପାଖରେ। ଚାଲନ୍ତୁ, ଝିଅ ଅଲରେଡ଼ି ପଳେଇଛି କ୍ଲାସ୍କୁ, ଆସିନାହାନ୍ତି ମ୍ୟାଡ଼ାମ୍ ବୋଧେ। ଚାଲନ୍ତୁ ଯିବା, ଦେଖିବା। ହଁ।
ଫିଙ୍ଗି ଦିଅନ୍ତି ଟେକିକି ଏଇଟା ବାହାରେ ଫିଙ୍ଗି।
ପେଟ କୋଟ ଛାଡ଼ିଛି କି?
ନା, ହସ୍ପିଟାଲ ଯାଇନି ଆଜି।
ମୁଁ ଆଣେ ଟର୍ଚ ହେଲା, ତମେ ଠିଆ ହେଇଥିବ, ଅନେଇଥିବ ହେଲା। ସେ ତ ବିସ୍କୁଟ ଜଣେ ଏମିତି ପଡିଛି, ସିଏ ବି ଚିକି ଚିକି ମାରୁଛି।
ତ ଡ୍ୟାନ୍ସ କ୍ଲାସ୍ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉ ଯେହେତୁ ଆଗକୁ ରଥ ଆସୁଛି, ଆମ ଗାଁରେ ଏଠି ରଥ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ରଥ କାମ ଚାଲିଛି।
କ୍ଲାସ୍ ସରିଗଲା, ପଳେଇ ଆସିଛି ବର୍ତ୍ତମାନ ଘରକୁ। ଆଉ ଫୁଲ୍ ଅନ୍ ଟାୟାର୍ଡ଼, କିଛି ବି ଇଚ୍ଛା ହେଉନି ଆଉ, ପୁରା ମାନେ ଥକା। ଦିନମାନ ପୁରା ପ୍ରବଳରୁ ଅତି ପ୍ରବଳ ଥକା। କ'ଣ କରିବା, ଶୋଇପଡ଼ିବା ନା କ'ଣ କରିବା? ଆଉ ଗୋଟେ ପିଲାକୁ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସକୁ କେକ୍ ଧରିକି ବୁଲିଲାଣି ଡ୍ୟାନ୍ସ କ୍ଲାସ୍ ଆସୁ। ହାତ ଗୋଡ଼ ଧୋଇଛୁ? ହାତ ଗୋଡ଼ ଧୋଇକି ଖାଆନ୍ତି, ଯାଅ। ପଳେଇ ଆସିଛି ବର୍ତ୍ତମାନ ରୋଷେଇ କରିବା ପାଇଁ। ଚାଲିଛି ବର୍ତ୍ତମାନ ରୋଷେଇ। ଝିଅ ପାଇଁ ଚାଲିଛି ସ୍ପେଶାଲ ପକୁଡ଼ି। ପକୁଡ଼ି ଟିକେ ଭୋକ କରୁଛି, ଭୋକ କରୁଛି, କିଛି ଟିକେ ଭଲ କର, ମନ୍ଦ କର, ଜଲ୍ଦି କର, ମୁଁ ଖାଇମି ଖାଇମି ଚିଲଉଥିଲା। ଏଠି ଚାଲିଛି ଆମର ଗରମା ଗରମ ପକୋଡ଼ି ଛଣା। ଏଠି ଅଲରେଡ଼ି ଏତିକି ଛାଙ୍କିକି ବର୍ତ୍ତମାନ ରଖିଛି। ଆଉ ଏଠି ଗରମା ଗରମ ପକୋଡ଼ି ଛଙ୍କା ଚାଲିଛି, ଚାଲୁ। ଆଉ ଝିଅର ଫରମାଇଶରେ ଆଜି ପକୁଡ଼ି ଆସିଗଲା, ବନେଇ ଦିଏ ପକୁଡ଼ି। ପକୁଡ଼ି ଛଣା ହେଇଗଲା ସମାପ୍ତ, ବର୍ତ୍ତମାନ ଖିଆ। ଏଟା ହେଉଛି ମସଲା ମୁଢ଼ି, ପକୁଡ଼ି, ପ୍ଲେନ୍ ମୁଢ଼ି, ମିକ୍ସଚର୍, ଲୁଣ ଲଙ୍କା ଖଟା। ଆଉ ଚାଲନ୍ତୁ ଖାଇବା। ଆଉ ୟମି ୟମି ମୁଢ଼ି। କ୍ରଞ୍ଚି କ୍ରଞ୍ଚି ପକୁଡ଼ି ଖାଇସାରିଲା ପରେ ନେ ନେ, ଏଇଠିକି ନେ ନେ ରେ, ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ। ଝିଅର ଏକାନ୍ତ ଜିଦ୍ ପକୁଡ଼ି, ତେଣୁ ତା ପାଇଁ ସସ୍ ମୁଁ ଆଣିନି। ଆଉ
ଆଉ କାଲି କରିକି ଖାଇଦେଲା।
କାଡୁ କାଡୁ କରିକି ଖାଇଦେଲା ଲୋ। କ'ଣ ଆଇଲା?
ଆଇଲା ହନୁମାନ କରି କରି କରିକି ଖାଇଦେଲା।
ଆଇଲା ଆଇଲା ଅନନ୍ତା।
ଆଇଲା ଆଇଲା ଅନନ୍ତା।
ଖାଇଲା ଖାଇଲା ଅନନ୍ତା।
ଖାଇଲା ଖାଇଲା ଅନନ୍ତା। ଆଇଲା ଆଇଲା ଅନନ୍ତା।
ଖିଆ ପିଆ ସରିଗଲା ସାଙ୍ଗମାନେ। ଏଇ ଛୁଆଟାକୁ ମୁଁ ମାଗଣାରେ ଦେଇଦେବା ପାଇଁ ଚାହୁଁଛି। କେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ନେଇକି ଆପଣ ତ ଯାହା କରିପାରିବେ, ପିଟି ପାରିବେ, ଯାହା କରିପାରିବେ। ବଦମାସି ଆଉ ମୁଁ ତାର ସହିପାରୁନାହିଁ।
ନା।
ଆଠକ ପୁଣି ଡାକିଲୁ।
ନା।
ହଉ ଡାକ। ଆଠକ ପୁଣି ଡାକିଦେବ, ଆଠ ପଞ୍ଚା ପର୍ଯ୍ୟନ୍ତ ଡାକିଦେବ, ତାହେଲେ ନେବେନି। ଡାକ ଆଠକେ।
ତାକେ 8 8 ଦୁଣେ 6, 16, 8 3 2 1 21।
ଆଠ ତିରି?
8 3 2 4 24, 8 3 2 32, 8 5 4 0 40, 800 800 କେତେ?
ଚାରିରେ ଆଠ 48।
8 40, 8 ସତା 5 45।
ଥାଉ, ଶିଖିନ, କୁହନି। ସାଙ୍ଗମାନେ, ଯେ କେହି ନେବେନି ତ ଆଜିର ଦିନଟା ତ ଏମିତି ଏମିତିରେ ଗଲା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଟିକେ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। କହିଦିଅ, କ'ଣ କହିବ? Bye bye, have a nice day. ଦେଇଦିଅ ଗୋଟେ ପପ ଦେଇଦିଅ।